ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ କସଡ଼ା ଓ ଟିକାୟତପାଲି ଗ୍ରାମର ବିଭିନ୍ନ ସ୍ଥାନରେ ଟିକାୟତପାଲି ଥାନା ଅଧିକାରୀ ତ୍ରିନାଥ ସେଠୀଙ୍କ ନେତୃତ୍ୱରେ ଚୋରା ବିଦେଶୀ ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ଦୁଇ ଜଣ କସଡ଼ା ଗ୍ରାମର ଶରତ ପ୍ରଧାନ ଓ ଲାଭା ମହାକୁଟ ବିଦେଶୀ ମଦ କାରବାର କରୁଥିବା ବେଳେ ସେମାନଙ୍କଠାରୁ ବିଦେଶୀ ମଦ ଜବତ ସହିତ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ନୂତନ ଭାବେ ଦାୟିତ୍ୱ ଥିବା ଟିକାୟତପାଲି ଥାନା ସବ୍ ଇନ୍ସପେକ୍ଟର ସୋନୁ ଖାଲକୋ ଓ ଟିକାୟତପାଲି ଥାନା ପୋଲିସ କର୍ମଚାରୀ ସାମିଲ ଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।